ମାମୁଁ ସଲମାନ ଖାନଙ୍କ ଭଳି ଭାଣିଜୀ ଅଲିଜେ ଅଗ୍ନିହୋତ୍ରୀଙ୍କ ଡେବ୍ୟୁ ସିନେମା ଫର୍ରେର ଟିଜର ରିଲିଜ୍ ହୋଇଛି। ସ୍କୁଲ ଲାଇଫ୍, ଏକ୍ଜାମିନେସନ୍ ଏବଂ ଏଥିରେ ଛାତ୍ରଛାତ୍ରୀ କେମିତି କପି କରୁଛନ୍ତି ଆଉ ପରେ କାହାଣୀରେ କ'ଣ ସବୁ ଟ୍ୱିଷ୍ଟ ଆସୁଛି, ତାହାକୁ ନେଇ ତିଆରି ସିନେମା। ସୌମେନ୍ଦ୍ର ପାଢ଼ୀଙ୍କ ନିର୍ଦ୍ଦେଶିତ ଫର୍ରେ 24 ନଭେମ୍ବରରେ ରିଲିଜ୍ ହେବ।
What's Farre?
ଗୋଟେ ନୁହେଁ କି ଦୁଇଟା ନୁହେଁ, ମ୍ୟାରେଜ୍ ପାଇଁ ପୁରା 24ଟା ପ୍ରପୋଜାଲ୍ ଆସିଛି ପାରୋଙ୍କ ପାଇଁ। ଖୁବ୍ ସୁନ୍ଦର ଆଉ ଷ୍ଟାଇଲିଶ ହୋଇଥିଲେ ବି ପାରୋଙ୍କର ମ୍ୟାରେଜ୍ ହୋଇପାରୁନି। କାରଣ ହେଉଛି ପାରୋ ଓ ତାଙ୍କ ନିଆରା ପରିବାରଙ୍କ ସ୍ୱାସ୍ଥ୍ୟ ସମସ୍ୟା। ପାରୋଙ୍କ ମ୍ୟାରେଜକୁ ନେଇ ଅନେକ ଫ୍ୟାମିଲି ଡ୍ରାମା ଚାଲିଛି। ଦେଖନ୍ତୁ ଏହି ଷ୍ଟୋରିରେ ଆଁଖ ମିଚୋଲି।
लेडीज एंड जेंटलमैन, ये खूबसूरत लड़की है पारो।
मेरे पापा जी मेरे लिए लड़का ढूंढ रहे हैं। कोई अच्छा सा लड़का ढूंढ दीजिए ना मेरे लिए, जो मुझसे बहुत प्यार करे, प्लीज।
छोटा सा लोचा है, वो क्या है ना कि शाम ढलते ही इसे कुछ दिखाई नहीं देता।
ଗୋଟିଏ ଚାଉଳରେ ଗଢ଼ା ନାୟିକା ପାରୋ, କିନ୍ତୁ ଜହ୍ନରେ ଦାଗ ଭଳି ପାରୋଙ୍କର ଗୋଟିଏ ପ୍ରୋବ୍ଲେମ, ସୂର୍ଯ୍ୟାସ୍ତ ହେଲେ ତାଙ୍କୁ କିଛି ବି ଦେଖାଯାଏ ନାହିଁ। ମାନେ ସରଳ ଭାଷାରେ କହିବାକୁ ଗଲେ ତାଙ୍କୁ ଅନ୍ଧାରକଣା ହୋଇଛି।
अटक अटक के बोलता है।
ओए, तू रख दे, नहीं तो वो रख देगा।
ये है युवराज, इसके पास कान है
पीछे देख,
पर कुछ काम के नहीं है।
27 रिश्ते आए।
ପାରୋ ଖାଲି ନୁହନ୍ତି, ତାଙ୍କ ଫ୍ୟାମିଲିରେ ସଭିଙ୍କର କିଛି ନା କିଛି ପ୍ରୋବ୍ଲେମ ରହିଛି। ଯେମିତି ବାପା ନବଜୋତକୁ ଭୁଲି ଯିବାର ବେମାରୀ ଅଛି, ଭାଇ ହରଭଜନ ଓରଫ ଭଜ୍ଜି କଥା କହିବା ସମୟରେ ପାଟି ଲାଗେ, ଆଉ ଜଣେ ଭାଇ ଯୁବରାଜ ଓରଫ ୟୁଭିଙ୍କୁ କିଛି ଶୁଭେନି।
क्या आपने उनको बताया मेरी बीमारी के बारे में?
पहले सच बता देंगे तो कोई शादी नहीं करेगा।
एक झूठ छुपाने को 100 झूठ बोलने पड़ेंगे।
और 60,000 तक की कैपेसिटी है।
हाँ, और वो भी परेड।
ଏମିତିରେ ନାୟକ ରୋହିତ ପଟେଲଙ୍କ ସହ ପାରୋଙ୍କ ମ୍ୟାରେଜ କରାଇବା ପାଇଁ ଫ୍ୟାମିଲିଙ୍କୁ କେତେ କଷ୍ଟ କରିବାକୁ ପଡୁଛି।
आप लोग यहाँ क्या कर रहे हो?
कर दी गड़बड़।
मैं आपको कैसा लगता हूँ?
अभी देखा ही कहाँ है।
मतलब?
एक गुजराती लड़का क्यों पसंद किया?
कोई विस्की में विस्की मिला के थोड़ी पीता है। विस्की थोड़े में मिलाता है, पानी में मिलाता है, बर्फ में हिला के पीता है, इसलिए।
କାହାଣୀରେ କ'ଣ ସବୁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିବ, ଯେବେ ରୋହିତ ପାରୋଙ୍କ ଅନ୍ଧାରକଣା ବିଷୟରେ ଜାଣିବାକୁ ପାଇବେ।
किसी को किसी की बीमारी के बारे में पता है कि नहीं पता?
କମେଡି ଫ୍ୟାମିଲି ଡ୍ରାମା ଆଁଖ ମିଚୋଲିର ଟ୍ରେଲର ରିଲିଜ ହୋଇଛି।
ओए, मैं हल्का हूँ, इसका मतलब झूला झुलाओगे तुम लोग?
ପାରୋ ଭୂମିକାରେ ମୃଣାଲ ଠାକୁର, ରୋହିତ ଭୂମିକାରେ ଅଭିମନ୍ୟୁ, ବାପା ନବଜୋତ ଚରିତ୍ରରେ ପରେଶ ରାୱାଲ, ଭାଇ ୟୁବି ଚରିତ୍ରରେ ଶର୍ମନ ଯୋଶୀ ଏବଂ ଭଜ୍ଜି ଚରିତ୍ରରେ ଅଭିଷେକ ବାନାର୍ଜୀ ଲିଡ୍ରେ ରହିଛନ୍ତି। ଏଥିସହ ଦିବ୍ୟା ଦତ୍ତା, ବିଜୟ ରାଜ ଏବଂ ଦର୍ଶନ ଜରିୱାଲା ମେଜର କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଉମେଶ ଶୁକ୍ଲାଙ୍କ ନିର୍ଦ୍ଦେଶିତ ଆଁଖ ମିଚୋଲି 27 ଅକ୍ଟୋବରରେ ରିଲିଜ ହେବ।
ଡନ୍ 3ରୁ ଶାହରୁଖ ଖାନ କାହିଁକି ହେଲେ ଆଉଟ୍? କ'ଣ ନିର୍ମାତା କିଙ୍ଗ ଖାନଙ୍କୁ ଡନ୍ ଫ୍ରାଞ୍ଚାଇଜିରେ କାଷ୍ଟ କରିବାକୁ ଚାହୁଁନଥିଲେ, ନା ଶାହରୁଖ ଖାନଙ୍କୁ ସ୍କ୍ରିପ୍ଟ ପସନ୍ଦ ନଥିଲା? ଏନେଇ ନିର୍ମାତା ଫରହାନ ଅଖ୍ତର କ'ଣ ସବୁ କରିଛନ୍ତି ଖୁଲାସା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
डॉन, डॉन को पकड़ना मुश्किल नहीं, नामुमकिन।
ଡନ୍ 3ରୁ ଶାହରୁଖ ଖାନ ଆଉଟ୍ ହୋଇଥିବା ଖବର ସମସ୍ତେ ଜାଣିଛନ୍ତି। ଶାହରୁଖଙ୍କ ପରିବର୍ତ୍ତେ ନୂଆ ଡନ୍ ବନିବାର ନଜର ଆସୁଛନ୍ତି ରଣବୀର ସିଂ।
शेर जो सो रहा है वो जागेगा कब, पूछते हैं ये सब। उनसे कह दो कि फिर जाग उठा हूं मैं, और फिर सामने जल्द आने को। क्या है ताकत मेरी, क्या है हिम्मत मेरी, फिर दिखाने को।
ଆନାଉନ୍ସମେଣ୍ଟ ଭିଡିଓ ଜରିଆରେ ମେକର୍ସ ଏହି ଖବରଟି ଜଣାଇବା ପରଠାରୁ ସୋସିଆଲ ମିଡିଆରେ ଯେମିତି ଝଡ଼ ଆରମ୍ଭ ହୋଇଯାଇଛି। ଦର୍ଶକ ଶାହରୁଖଙ୍କ ବିନା ଆଉ କାହାକୁ ବି ଡନ୍ ଭାବରେ ଦେଖିବାକୁ ଚାହୁଁନାହାନ୍ତି। କିଙ୍ଗ ଖାନଙ୍କୁ କାହିଁକି ଡନ୍ ଫ୍ରାଞ୍ଚାଇଜିରୁ ଆଉଟ୍ କରାଯାଇଛି, ଏ ନେଇ ନିର୍ମାତା ଫରହାନ ଅଖ୍ତରଙ୍କୁ ଟ୍ରୋଲ କରିଛନ୍ତି ଫ୍ୟାନ୍ସ। ନିକଟରେ ଫରହାନ ଶାହରୁଖଙ୍କୁ ଡନ୍ 3ରୁ ରିପ୍ଲେସ୍ କରିବାର ପ୍ରକୃତ କାରଣ କ'ଣ ରହିଛି ସେ ନେଇ ଜଣାଇଛନ୍ତି।
ଫରହାନ କହିଛନ୍ତି, ସିଏ ଶାହରୁଖକୁ ଡନ୍ ଫ୍ରାଞ୍ଚାଇଜିରୁ ଆଉଟ୍ କରିନାହାନ୍ତି। ସେ କେବେ ମଧ୍ୟ ଶାହରୁଖକୁ ଡନ୍ ସିକ୍ୱେଲରୁ ବାହାର କରିବା କଥା ସ୍ୱପ୍ନରେ ବି ଭାବିନାହାନ୍ତି। ତେବେ ଅନେକ ଦିନରୁ ଶାହରୁଖଙ୍କ ସହ ତାଙ୍କର ଡନ୍ 3କୁ ନେଇ ଡିସ୍କସନ୍ ଚାଲିଥିଲା। ଦୁହିଁଙ୍କ ମଧ୍ୟରେ କାହାଣୀ ଓ ନିର୍ଦ୍ଦେଶନାକୁ ନେଇ କିଛି ପାର୍ଥକ୍ୟ ଦେଖା ଦେଇଥିଲା। ସେଥିପାଇଁ ଦୁହେଁ ମ୍ୟୁଚୁଆଲି ଡନ୍ 3ରେ ଶାହରୁଖ କାମ କରିବେ ନାହିଁ ବୋଲି ଡିସାଇଡ୍ କଲେ। ଫ୍ୟାନ୍ସ ଆଶା ରଖିଥିଲେ କି ଡନ୍ 3ରେ ଶାହରୁଖକୁ ଲିଡ୍ରେ ନହେଲେ ବି ସ୍ପେଶାଲ ଆପିୟରାନ୍ସରେ ଦେଖିବାକୁ ମିଳିପାରେ।
मेरे दुश्मन समझ रहे थे
ପୂର୍ବରୁ ଏହା ଅପଡେଟ୍ ଆସିଥିଲା କି ଡନ୍ 3ର କାହାଣୀ କିଙ୍ଗ ଖାନଙ୍କୁ ପସନ୍ଦ ନ ଆସିବାରୁ ସେ ସିନେମାରେ କାମ କରିବା ପାଇଁ ମନା କରିଛନ୍ତି।
एक गुमनामी का समंदर है,
ଆଉ ଏବେ ଫରହାନଙ୍କ କଥାରୁ ଏନେଇ କନଫର୍ମେସନ୍ ମିଳିଯାଇଛି।
जीतना ही मेरा काम है। तुम तो हो जानते जो मेरा नाम है।
ଲାଗୁଛି ଯେମିତି ଶାହରୁଖ ଆଉ ଡନ୍ ଫ୍ରାଞ୍ଚାଇଜିକୁ କେବେ ବି କମ୍ବ୍ୟାକ୍ କରିବେନି। ଏଣୁ ଡନ୍ 3କୁ ନେଇ ଫ୍ୟାନ୍ସଙ୍କ ଏକ୍ସାଇଟମେଣ୍ଟ ଧୀରେ ଧୀରେ କମିବାରେ ଲାଗିଛି।
11 मुल्कों की पुलिस ढूंढती है मुझे, पर पकड़ पाया है मुझको कौन? मैं हूं डॉन, डॉन।
ତେବେ ଶାହରୁଖ ଖାନଙ୍କ ଭଳି ରଣବୀର ସିଂ ଡନ୍ ଚରିତ୍ରକୁ ଜଷ୍ଟିସ୍ ଦେଇପାରୁଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଲା।